ଡିଏନ୍ ଗ୍ରୁପରୁ କୋଟି କୋଟି ଟଙ୍କାର ଫେକ୍ ନୋଟ୍ ସିଜ୍। ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ ହୋମ୍ସରେ ଦ୍ୱିତୀୟ ଦିନରେ ଚଢ଼ାଉ ଜାରି ରହିଛି। ଗତକାଲି କୋଟି କୋଟି ଟଙ୍କା ଜବତ ହୋଇଛି। ଜବତ ଟଙ୍କା ଅସଲି କିମ୍ବା ନକଲି ତାକୁ ଜାଣିବା ପାଇଁ ଏହାକୁ ଆରବିଆଇକୁ ପଠାଯାଇଛି। ଆରବିଆଇ ଯାଞ୍ଚରୁ ଟଙ୍କା ଅସଲି କିମ୍ବା ନକଲି ତାହା ଜଣାପଡ଼ିବ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କୋଟି କୋଟି ଟଙ୍କା ସିଜ୍ କରାଯାଇଛି ଏବଂ ଏ ସବୁ ଜବତ ଟଙ୍କା ବର୍ତ୍ତମାନ ଆରବିଆଇ ଯାଞ୍ଚ କରିବ। ଆରବିଆଇକୁ ପଠାଯାଇଛି, ଏହା ଅସଲି ନା ନକଲି ତାହା ଯାଞ୍ଚ ପାଇଁ ପଠାଯାଇଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖିଥିବେ ଯେ ୟୁନିଟି 4ର ଯେଉଁ ରହିଛି ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ ରହିଥିଲା ଚନ୍ଦ୍ରଶେଖର ପଣ୍ଡାଙ୍କର, ସେଇ କ୍ୱାର୍ଟରରୁ ଟ୍ରଙ୍କ ଟ୍ରଙ୍କ ଟଙ୍କା ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ଆଇଟିର ଏକ୍ସପର୍ଟ ମାନେ ଆସିଥିଲେ ଏବଂ ଯେଉଁ ଟଙ୍କା ଜବତ କରାଯାଇଥିଲା ସେଥିରୁ ଯେତେବେଳେ ସେମାନେ ଯାଞ୍ଚ କରିଥିଲେ ଏବଂ କିଛି ଯାହା ଶୁଣାଯାଉଥିଲା ବା ଯାହା IT ଯେଉଁ ଆୟକର ବିଭାଗ ପକ୍ଷରୁ ଯାହା କଳିଙ୍ଗ ଟିଭିକୁ ସୂଚନା ମିଳିଥିଲା ଯେ ସେଥିରୁ କୋଟି କୋଟି ଟଙ୍କା ଫେକ୍ ନୋଟ୍ ଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେଉଁ ଟଙ୍କା ଗୁଡ଼ିକୁ, ସେଇ ଟ୍ରଙ୍କ ଟଙ୍କା ଗୁଡ଼ିକୁ ନିଆଯାଇଥିଲା, ଏବେ ଆରବିଆଇକୁ ସେଟାକୁ ନିଆଯାଇଛି ଏବଂ ଆରବିଆଇରେ ଯାଞ୍ଚ କରାଯିବ ଯେ କେତେ ଟଙ୍କା ଅସଲି ରହିଛି ଏବଂ କେତେ ଟଙ୍କା ନକଲି ରହିଛି। ଏବଂ ତା ସହିତ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ଆରବିଆଇକୁ ନିଆଯାଇଛି ଏବଂ କିଛି କାଗଜପତ୍ର ଥିଲା ଏବଂ ସେ କାଗଜପତ୍ର ଗୁଡ଼ିକୁ ମଧ୍ୟ ଆରବିଆଇକୁ ନିଆଯାଇଛି। ସବୁକିଛି ଯାଞ୍ଚ ଚାଲିଛି ଏବଂ ତଦନ୍ତ ଚାଲିଛି। ତେବେ ନିଶ୍ଚିତ ଭାବେ ଆପଣ ଜାଣିଥିବେ, 2 ଦିନ ହେବ ଡିଏନ୍ଏ ହୋମ୍ସର 20ରୁ ଅଧିକ ସ୍ଥାନରେ ଏବେ ରେଡ୍ ଚାଲିଛି, ଚଢ଼ଉ ପ୍ରକ୍ରିୟା ଜାରି ରହିଛି ଏବଂ ବିଭିନ୍ନ ଦରକାରୀ କାଗଜପତ୍ର କଥା କୁହନ୍ତୁ ଏବଂ 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ରହିଛି କ୍ୟାସ୍ ରିସିପ୍ଟ ରହିଛି, ଟଙ୍କା ନେଣଦେଣର ଯେଉଁ ରିସିପ୍ଟ ରହିଛି ତାକୁ ସେ କଥା କୁହନ୍ତୁ, ସବୁ କିଛିକୁ ଆଇଟିର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଟିକନିକ ଯାଞ୍ଚ କରିବା ପରେ ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ ତାହା ହିଁ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ ଯେ ୟୁନିଟି 4ର ଯେଉଁ ରହିଛି ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ, ତା ଯେଉଁ ଡିଏନ୍ଏ ହୋମ୍ସର କର୍ମଚାରୀଙ୍କ ଘର କଥା କୁହନ୍ତୁ କିମ୍ବା ଡିଏନ୍ଏ ହୋମ୍ସର ଆଇଆର୍ସି ଭିଲେଜର ଅଫିସ୍, ନୟାପଲ୍ଲୀର ଅଫିସ୍ ଏବଂ ବିଭିନ୍ନ ଜାଗାର ତାଙ୍କର ଆପାର୍ଟମେଣ୍ଟ କଥା କୁହନ୍ତୁ, ସବୁ ଜାଗାରେ ପୁରା ରେଡ୍ କରୁଛନ୍ତି ଏବଂ ସ୍ୱତନ୍ତ୍ର ଆୟକର ବିଭାଗର ଅଧିକାରୀମାନେ ସେଠାରେ ସାମିଲ ଅଛନ୍ତି। ରେଡ୍ ଚାଲିଛି। ପୁରା ଭୋର ସମୟରେ ଯେଉଁ ଟଙ୍କା ଗଣା ମେସିନ୍ ଆସିଥିଲା, ୟୁନିଟି 4ର ଯେଉଁ ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ ରହିଛି ସେଠାରେ ଟଙ୍କା ଗଣା ମେସିନ୍ରେ ଟଙ୍କା ଗଣା ଯାଇଥିଲା। ପରବର୍ତ୍ତୀ ସମୟରେ ପୁରା ଏସ୍କର୍ଟରେ, ପୁରା ହାଇ ଏସ୍କର୍ଟରେ ସେ ଟଙ୍କା ଗୁଡ଼ିକୁ, ଟ୍ରଙ୍କ ଟ୍ରଙ୍କ ଟଙ୍କା ଗୁଡ଼ିକୁ ଯାହା ସୂଚନା ରହୁଛି କି ଆରବିଆଇକୁ ନିଆଯାଇଛି ଏବଂ ସେଠାରେ ସେ ଟଙ୍କା ଗୁଡ଼ିକ କେତେ ଟଙ୍କା ନକଲି ରହିଛି, କେତେ ଟଙ୍କା ଅସଲି ରହିଛି ଏବଂ ଯେଉଁ କାଗଜପତ୍ର ଜବତ କରାଯାଇଛି ସେ କାଗଜପତ୍ରକୁ ମଧ୍ୟ, ଯାହା ଟଙ୍କା ରିଲେଟେଡ୍ ସେଇ କାଗଜପତ୍ର ଗୁଡ଼ିକ ଆରବିଆଇକୁ ନିଆଯାଇଛି ଏବଂ ନିଜେ ଚନ୍ଦ୍ରଶେଖର ପଣ୍ଡା ସିଏ ମଧ୍ୟ ଆରବିଆଇରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ହେବ ଯେ କେତେ ଟଙ୍କା ଅସଲି ମିଳିଛି ତାଙ୍କଠାରୁ ଆଉ କେତେ ଟଙ୍କା ନକଲି ମିଳିଛି। ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁ ଫେକ୍ ନୋଟ୍ କଥା କୁହାଯାଉଥିଲା ସେଇ ଫେକ୍ ନୋଟ୍ ଗୁଡ଼ିକ। ତେବେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, 2 ଦିନ ହେବ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ରେଡ୍ରେ ସାମିଲ ଅଛନ୍ତି ପୁରା ସ୍ୱତନ୍ତ୍ର ଅଧିକାରୀମାନେ ସାମିଲ ଅଛନ୍ତି। ପୁରା ତାଙ୍କର ଅଫିସର ଯେଉଁ କାଗଜପତ୍ର କଥା କୁହନ୍ତୁ, ସବୁ ଟିକନିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଜବତ କରାଯାଇଛି। ଏପଟେ ଆଉ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ କୋଟି କୋଟି ଟଙ୍କା ଜବତ ହେବା ପରେ ଇଡି ପକ୍ଷରୁ ନିଜ ଆଡ଼ୁ ମାମଲା ହୋଇପାରେ ଏବଂ ଇଡି ମଧ୍ୟ ଏଇ ଘଟଣାକୁ ମାନେ ଗୁରୁତ୍ୱର ସହ ନେଇ ତଦନ୍ତ କରିପାରେ। ନିଶ୍ଚିତ ଭାବରେ ଏ ଘଟଣା ମଧ୍ୟ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏଇ ଯେଉଁ ଟଙ୍କା ନେଣଦେଣ କରାଯାଇଛି, ଆର୍ଥିକ କାରବାର କରାଯାଇଛି, କେତେ ଟଙ୍କା ଆର୍ଥିକ କାରବାର କରାଯାଇଛି ଏବଂ କାହା କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କ୍ୟାସ୍ ଆକାରରେ କେତେ ଟଙ୍କା ଆର୍ଥିକ କାରବାର ହୋଇଛି।
ନିହାତି ଭାବରେ ଆଗକୁ ଆର୍ଥିକ କାରବାର ନେଇ ସ୍ନିଗ୍ଧ, ଇଡି ମଧ୍ୟ ଖୋଳତାଡ଼ କରିପାରେ ଏବଂ ଇଏ ବଡ଼ ଧରଣର ଆୟକର ରେଡ୍ ଚାଲିଥିଲା ଡିଏନ୍ ଗ୍ରୁପରେ ଏବଂ ଚଢ଼ାଉ ସମୟରେ କୋଟି କୋଟି ଟଙ୍କା ସିଜ୍ କରାଯାଇଥିଲା। ବର୍ତ୍ତମାନ ଏହାକୁ ଯାଞ୍ଚ ପାଇଁ ଆରବିଆଇକୁ ପଠାଯାଇଛି। ଜବତ ଟଙ୍କା ଅସଲି ନା ନକଲି ତାହା ଯାଞ୍ଚ କରିବ ଆରବିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।